ହାତୀବନ୍ଧା ଗ୍ରାମ ପଞ୍ଚାୟତରେ ତାଲା। ସରକାର ବିଭିନ୍ନ ଯୋଜନାରେ ଯେମିତି ପିଇବା ପାଣି, ରାସ୍ତାଘାଟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଆଜି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧା ଗ୍ରାମର ଗ୍ରାମବାସୀ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଏତେ ପ୍ରଚଣ୍ଡ ରୌଦ୍ରତାପରେ ଲୋକେ ଘରୁ ବାହାରି ନ ପାରୁଥିବା ବେଳେ ହାତୀବନ୍ଧାର ଗ୍ରାମବାସୀ ପାଣି ପାଇଁ ଡହଳବିକଳ ହେଉଛନ୍ତି। ପ୍ରଶାସନକୁ ଯେତେ ଅଭିଯୋଗ କରୁଥିଲେ ମଧ୍ୟ ଗ୍ରାମବାସୀଙ୍କ କଥା ଶୁଣୁନଥିବା ବେଳେ ଆଜି ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ପଞ୍ଚାୟତ ଅଫିସକୁ ତାଲା ପକାଇଥିଲେ। ଏହି ସମସ୍ୟାର ସମାଧାନ ପାଇଁ ନବନିର୍ବାଚିତ ବିଧାୟକ ମହୋଦୟ ଓ ତହସିଲଦାର ଆସି ଗ୍ରାମବାସୀଙ୍କୁ 15 ଦିନର ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ପଞ୍ଚାୟତ ଅଫିସର ତାଲା ଖୋଲିଥିଲେ ଓ ଆନ୍ଦୋଳନରୁ ଓହରିଥିଲେ। ନୂଆପଡ଼ା ସିନାପାଲିରୁ ନିରାକର ମେହେରଙ୍କ ରିପୋର୍ଟ, ଦିଗନ୍ତ ନିଉଜ।